ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପାକିସ୍ତାନର କ୍ୱେଟା ସହରରେ ଜଣେ ନିହତ ପୁଲିସଙ୍କ ଅନ୍ତିମ ସଂସ୍କାର ସମୟରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଏଥିରେ 21 ଜଣ ପୋଲିସଙ୍କ ସମେତ 38 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 50 ଜଣ ଆହତ ହୋଇଛନ୍ତି। ମୋହିବା ଉଲ୍ଲା ନାମକ ଏହି ପୁଲିସ ଅଧିକାରୀଙ୍କୁ ଗୁରୁବାର ସକାଳେ ହତ୍ୟା କରାଯାଇଥିଲା। ଆମେରିକାରେ ପ୍ରବଳ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବହୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଘରେ ପାଣି ପଶିଯିବା ଫଳରେ ଲୋକମାନେ ବାସହରା ହୋଇପଡ଼ିଛନ୍ତି। ରାସ୍ତା ଉପରେ ରଖାଯାଇଥିବା ବହୁ ଗାଡ଼ି ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସେପଟେ ବଲିଭିଆରେ ଆସିଥିବା ଭୟଙ୍କର ତୋଫାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୋଫାନରେ ବହୁ ଘର ଭାଙ୍ଗି ଯାଇଛି। ଏଥିସହିତ ବିଦ୍ୟୁତ ସେବା ମଧ୍ୟ ବ୍ୟାଘାତ ହୋଇଛି। ରାସ୍ତା ଉପରେ ଗଛ ପଡ଼ିଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପଟେ ଜଣେ ଯୁବକଙ୍କ ଉପରେ ଗଛ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ସ୍ପେନରେ ଜଣେ ମହିଳା 6 କିଲୋ 200 ଗ୍ରାମର ଏକ ଶିଶୁକୁ ଜନ୍ମ ଦେଇ ରେକର୍ଡ କରିଛନ୍ତି। ଏହି ନବଜାତ ଶିଶୁର ନାଁ ମରୈୟା ରଖାଯାଇଛି। ଛୁଆ ଓ ମା ଉଭୟ ସୁସ୍ଥ ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଛୁଆର ଓଜନ ସାଧାରଣ ଛୁଆଠାରୁ 2 ଗୁଣ ଅଧିକ। ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍। ଏନେଇ ସାରା ଦେଶ ହୋଇଉଠିଛି ଉତ୍ସବ ମୁଖର। ଗତକାଲି ଚାନ୍ଦ ଦର୍ଶନ ପରେ ଆଜି ସାରା ଦେଶରେ ଇଦ୍ ପର୍ବ ପାଳନ ହୋଇଛି। ଏଥିସହିତ ଦେଶର ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇଛି।
ଆଜି ମୁସଲମାନମାନଙ୍କ ପବିତ୍ର ପର୍ବ ଇଦ୍ ଉଲ୍ ଫିତର। ଏକ ମାସର ରମଜାନ ପରେ ଗତକାଲି ଚାନ୍ଦ ଦର୍ଶନ କରି ଆଜି ସାରା ଦେଶରେ ଇଦ୍ ପାଳନ କରାଯାଉଛି। ଏନେଇ ମୁସଲିମ ସମ୍ପ୍ରଦାୟରେ ଖୁସିର ଲହରୀ ଖେଳିଯାଇଛି। ଏହି ପବିତ୍ର ପର୍ବ ଅବସରରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦେଶର ମୁସଲମାନ ଭାଇ ଭଉଣୀଙ୍କୁ ବଧେଇ ଜଣାଇଛନ୍ତି। ଦେଶର ବିଭିନ୍ନ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ କରାଯାଇଛି। ଲକ୍ଷ୍ନୌର ଇଦଗାହ ପଡ଼ିଆରେ ସ୍ୱତନ୍ତ୍ର ସମୂହ ନମାଜ ପାଠ କରାଯାଇଛି। ସେପଟେ କୋଲକାତାରେ ମଧ୍ୟ ସମୂହ ନମାଜ ପାଠ ହୋଇଛି। ହଜାର ହଜାର ମୁସଲିମ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ନୂଆଦିଲ୍ଲୀସ୍ଥିତ ଜାମା ମସଜିଦରେ ମଧ୍ୟ ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ଇଦ୍ ଅବସରରେ ଅଜମେରରେ ଥିବା ଖ୍ୱାଜା ଗରିବ ନୱାଜ ଦରଘାର ଜନ୍ନତ କବାଟ ଖୋଲି ଦିଆଯାଇଛି। ଏହି କବାଟ ସ୍ପର୍ଶ କରି ପ୍ରବେଶ କରିବା ପାଇଁ ଗତକାଲି ରାତିରୁ ହିଁ ଏହି ଦରଘାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ପ୍ରାୟ 800 ବର୍ଷରୁ ଉର୍ଦ୍ଧ୍ୱ ଏହି ପରମ୍ପରା ଏଠାରେ ଇଦ୍ ଅବସରରେ ହୋଇଆସୁଛି। Bureau report, Kanak TV.
ପବିତ୍ର ଇଦ୍ ଅବସରରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଓ କେନ୍ଦ୍ରମନ୍ତ୍ରୀ ଫାରୁକ ଅବଦୁଲ୍ଲା ଶ୍ରୀନଗରର ହଜରତବଲ ଶ୍ରାଇନ ମସଜିଦରେ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ଉଭୟ ନେତା ମସଜିଦରେ ନମାଜ ପାଠ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ମୁସଲମାନ ଭାଇ ଭଉଣୀମାନେ ଆଜିର ଦିନକୁ ସାରା ବିଶ୍ୱରେ ଧୁମଧାମରେ ପାଳନ କରୁଥିବା ବେଳେ ଘରେ ଘରେ ଉତ୍ସାହ ଦେଖାଦେଇଛି। ଗୁଆଙ୍ଗଜୁରେ ଚାଲିଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତର ପିଭି ସିନ୍ଧୁ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। କ୍ୱାର୍ଟର ଫାଇନାଲରେ ସିନ୍ଧୁ ତାଙ୍କ ବିପକ୍ଷ ଖେଳାଳି ଚୀନର ସିକ୍ସିଆନ ୱାଙ୍ଗଙ୍କୁ 21-18, 21-17ରେ ସିଧାସଳଖ ସେଟ୍ରେ ପରାସ୍ତ କରିଥିଲେ। ଫଳରେ ଏହି ବିଜୟ ସହ ସିନ୍ଧୁଙ୍କୁ ପଦକ ମିଳିବା ନିଶ୍ଚିତ ହୋଇଯାଇଛି। 10 ନମ୍ବର ମାନ୍ୟତାପ୍ରାପ୍ତ ସିନ୍ଧୁ ଆରମ୍ଭରୁ ଚୀନର ଖେଳାଳିଙ୍କ ଉପରେ ଭାରି ପଡ଼ିଥିଲେ। ସିନ୍ଧୁ ଦମଦାର ପ୍ରଦର୍ଶନ କରିବା ସହ ପ୍ରଥମ ସେଟ୍କୁ ଜିତି ନେଇଥିଲେ। ପରେ ଉଭୟ ଖେଳାଳିଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ସିନ୍ଧୁ ଦ୍ୱିତୀୟ ସେଟ୍କୁ ଜିତିପାରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେହିଭଳି କ୍ୱାର୍ଟର ଫାଇନାଲର ଅନ୍ୟ ଏକ ମ୍ୟାଚ୍ରେ ଭାରତର ସାଇନା ନେହୱାଲ ଓ ପୁରୁପାଲି କାଶ୍ୟପ ପରାସ୍ତ ହୋଇ ସେମିଫାଇନାଲରୁ ବାଦ୍ ପଡ଼ିଛନ୍ତି।
ଆଜି ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସୁଛି ବହୁ ଚର୍ଚ୍ଚିତ ଚେନ୍ନାଇ ଏକ୍ସପ୍ରେସ୍। ଷ୍ଟାରକାଷ୍ଟରେ ଅଛନ୍ତି କିଙ୍ଗ ଖାନ ଶାହରୁଖ ଏବଂ ଦୀପିକା ପାଡୁକୋନ। ଆକ୍ସନ, ରୋମାନ୍ସ ଓ କମେଡିକୁ ନେଇ ନିର୍ମିତ ହୋଇଥିବା ଏହି ଫିଲ୍ମର ଲୁଙ୍ଗି ଡ୍ୟାନ୍ସ ବେଶ୍ ଚର୍ଚ୍ଚା ପରିସରକୁ ଆସିଛି। ତେଣୁ ବକ୍ସ ଅଫିସରେ ହିଟ୍ କରିବ ବୋଲି ଆଶା କରାଯାଉଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ବିଭାଗର ସୂଚନା, ହାଇ ଆଲର୍ଟ ଜାରି। ବିଜେପି କହିଲା ହାଫିଜ ସଇଦକୁ ସୁରକ୍ଷା ଯୋଗାଉଛି ପାକିସ୍ତାନ। ଯବାନଙ୍କ ମୃତ୍ୟୁ ପରେ ତତ୍ପରତା, ପୁଞ୍ଚ ସେକ୍ଟରକୁ ପଠାଗଲା କମାଣ୍ଡର ଟିମ୍, ପାକ୍ ସେନା ଉପରେ ରଖିବ ନଜର। ହୁରିୟାତ କନଫରେନ୍ସ ଅଧ୍ୟକ୍ଷଙ୍କ ଗିରଫଦାରୀକୁ ବିରୋଧ କରି ଶ୍ରୀନଗରରେ ଉତ୍ତେଜନା, ପୁଲିସ ଉପରକୁ ଟେକାମାଡ଼ କଲେ ଆନ୍ଦୋଳନକାରୀ, କର୍ଫ୍ୟୁ ଜାରି। ଜୋର ଧରିଲା ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଗଠନ ଦାବି, ଦାର୍ଜିଲିଂରେ ଲଣ୍ଡା ହୋଇ ପ୍ରତିବାଦ କଲେ ବିଭିନ୍ନ ମହିଳା ସଂଗଠନ, ଟିଭି ସେବା ବନ୍ଦ କଲେ କେବୁଲ ଅପରେଟର। ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି, ଆସନ୍ତାକାଲି ବିଜେପିର ହରତାଳ, 20ରେ କଂଗ୍ରେସର ଆଇନ ଅମାନ୍ୟ ଆନ୍ଦୋଳନ, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଧରାପଡ଼ିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମିଛ, ଏସ୍ସିବିରେ ଭେଟିନଥିଲେ ପୀଡ଼ିତାଙ୍କୁ, ସାମ୍ବାଦିକ ସମ୍ମିଳନୀରେ ମାରିଲେ ବାହାସ୍ଫୋଟ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତର ଇତିହାସ, ସେମିଫାଇନାଲରେ ପହଞ୍ଚି ପଦକ ନିଶ୍ଚିତ କଲେ ପିଭି ସିନ୍ଧୁ, ବାଦ୍ ପଡ଼ିଲେ ସାଇନା ଓ କାଶ୍ୟପ। ଏବଂ ଇଦ୍ରେ ସାରା ଦେଶ ଉତ୍ସବ ମୁଖର, ସମୂହ ନମାଜ ପାଠ ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ମୁସଲମାନ। ସମୟ ହୋଇଛି ଦେଶ ବିଦେଶକୁ ଏଇଠି ରଖିବା।